ଅଫିସ ଘେରିଲେ, ବିକ୍ଷୋଭ ପ୍ରଦର୍ଶନ କଲେ। କୋରାପୁଟ ଜିଲ୍ଲାର କୋଠାବାଡ଼ି ନିର୍ମାଣ କରୁଥିବା କୁଲି ମିସ୍ତ୍ରୀ ଓ ଅନ୍ୟ କାରିଗରମାନଙ୍କ ମିଳିତ ସଂଘ ସଦସ୍ୟମାନେ ସ୍ଥାନୀୟ ଶ୍ରମ ଅଫିସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଆଇୟୁଟିସି, ଟିୟୁସିସି, ଏଆଇଇ ୟୁଟିୟୁସି, ବିଶ୍ୱକର୍ମା ନିର୍ମାଣ ସଂଘ ଓ ଅନ୍ୟ ନିର୍ମାଣ ସଂଘ ସଦସ୍ୟମାନେ ଏକ ବିରାଟ ଶୋଭାଯାତ୍ରାରେ ଜୟପୁର ରାଜନଗର ଛକରୁ ବାହାରି ସହର ପରିକ୍ରମାରେ ଶ୍ରମ ବିଭାଗ ଅଫିସ ପହଞ୍ଚିଥିଲେ। ସେଠାରେ ଏଆଇଟିୟୁସି ରାଜ୍ୟ ପରିଷଦ ସଭ୍ୟ ପ୍ରମୋଦ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେହିଭଳି ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଓ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ପକ୍ଷରୁ ଜିଲ୍ଲା ସଭାପତି ବିପିନ ନାଗ, ଜିଲ୍ଲା ଉପସଭାପତି ଫାଲଗୁନ ଟାକରି, ସମ୍ପାଦକ ପରଶୁ ନାୟକ ସହ ସହ ସମ୍ପାଦକ ରାଜେଶ ଜାନି, କୃପା ପାତ୍ର ଗୋରଡ଼ା ଉପସ୍ଥିତ ରହିଥିଲେ।
ଆମ ରାଜେଶ ଜାନି। ଆମେ ଯେଉଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଆମେ ଯେଉଁ ଦାବିପତ୍ର ଦେଲୁ ଏବଂ ଯେଉଁ ଆମର ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ୍ ଯେଉଁ ଅଛି, ସିଟୁ ପକ୍ଷରୁ ଆମେ ଦାବିପତ୍ର ଦେଲୁ। ଆଜି ମିଳିତ ଯେଉଁ ଡାକରା ହେଇଛି ପୁରା ଓଡ଼ିଶାରେ, ଯେଉଁ ନିର୍ମାଣ ଶ୍ରମିକର ଯେଉଁ ପଞ୍ଜୀକରଣକୁ ଅନଲାଇନ୍ କରିକି ସରକାର ଯେଉଁ ପ୍ରକାର ଗୋଟେ ଅସୁବିଧା ଭିତରେ ସମସ୍ତ ନିର୍ମାଣ ଶ୍ରମିକକୁ ନେଇଛି ଯେ ଓଟିପି ମାଧ୍ୟମରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାଯିବ, ଅନଲାଇନରେ ରେଜିଷ୍ଟ୍ରେସନ କରାଯିବ, ଯାହାକି ନବରଙ୍ଗପୁର ଜିଲ୍ଲା ଗୋଟେ ସିଡ୍ୟୁଲ୍ ଏରିଆ। ଆଉ ଏ ସିଡ୍ୟୁଲ୍ ଏରିଆ ଭିତରେ ବହୁତ ଜାଗାରେ ନେଟୱାର୍କ ମଧ୍ୟ ନାହିଁ। ଆଉ ବହୁତ ଆମର ଅଶିକ୍ଷିତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଲେବର କୁଲି କାମ କରୁଛନ୍ତି, ସେମାନଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ। ଆଉ ଯେଉଁ ଜାଗାରେ ମୋବାଇଲ ଅଛି, ସେ ଜାଗାରେ ଠିକ୍ରେ ନେଟୱାର୍କ ମଧ୍ୟ ନାହିଁ। କିନ୍ତୁ ରାଜ୍ୟ ସରକାର ତରଫରୁ ଯେଉଁ ମୋବାଇଲ ମାଧ୍ୟମରେ ଓଟିପି ଗଲେ ଯାଇକି ରେଜିଷ୍ଟ୍ରେସନ କରାଯିବ, ଅନଲାଇନ୍ ସିଷ୍ଟମ, ଏହି ଜିନିଷ ଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲାରେ ବହୁତ ଲୋକ କଟିଯିବେ ବା ବହୁତ ଲୋକ ନିର୍ମାଣ ଶ୍ରମିକର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ବେନିଫିଟ୍ ଅଛି, ତାହା ପାଇବାରୁ ବଞ୍ଚିତ ହେବେ। ଏଣୁ ଆଜି ଆମେ ରାଜ୍ୟ ସ୍ତରରୁ ଯେଉଁ ଡାକରା ଦିଆଗଲା ପୁରା ସବୁ ଜିଲ୍ଲାରେ, ଆମେ ମଧ୍ୟ ସମର୍ଥନ କଲୁ। ଆଉ ସମର୍ଥନ କରିକି ଆଜି ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ସିଟୁ ତରଫରୁ ଏବଂ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଆଜି ଆମେ ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଘେରାଉ କଲୁ ଏବଂ ଦାବିପତ୍ର ଦେଲୁ। ଆଗାମୀ ଦିନରେ ଯଦି ଆମର ଦାବି କାର୍ଯ୍ୟକାରୀ ନ ହୁଏ, ଦାବି ପୂରଣ ନ ହୁଏ, ତାହେଲେ ଜିଲ୍ଲାର ସ୍ୱାର୍ଥ ପାଇଁ, ଜିଲ୍ଲା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ଭୁବନେଶ୍ୱରରେ ଲେବର କମିଶନର ଅଫିସକୁ ଘେରାଉ କରିବା ବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର କାର୍ଯ୍ୟାଳୟକୁ ଘେରାଉ କରିବା ବୋଲିକି ନିଷ୍ପତ୍ତି ନେଇକି ଆଜି ଆମେ ଦାବିପତ୍ର ଦେଇଅଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.